ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ।
ପ୍ରାର୍ଥନା ପ୍ରତିଭା।
ଓଡ଼ିଶାରେ କୋଣ ଅନୁକୋଣରେ ଲୁଚି ରହିଥିବା କିଛି ନୂଆ ନୂଆ ପ୍ରତିଭାମାନଙ୍କୁ ଆଣି ଆପଣମାନଙ୍କ ସାମ୍ନାରେ ପରିଚିତ କରାଇବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ତ ସେମାନଙ୍କୁ ଆଣିକି ଆପଣଙ୍କ ସାମ୍ନାରେ ପରିଚିତ କରିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନିମନ୍ତ୍ରଣ କରିବା ଆମ ରେସ୍ପେକ୍ଟେଡ୍ ଜଜେସ୍ମାନଙ୍କୁ, ଯେଉଁମାନେ ପ୍ରଥମରୁ ଆମ ସାଙ୍ଗରେ ରହି ଆସିଛନ୍ତି। ସେ ହେଉଛନ୍ତି ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ଶୈଳଭାମା ମହାପାତ୍ର। ବହୁତ ବହୁତ ସ୍ୱାଗତ ସାର୍, ମ୍ୟାମ୍। ତେବେ ବର୍ତ୍ତମାନ ଚାଲନ୍ତୁ ଆମ ପ୍ରତିଭାମାନଙ୍କୁ ନିମନ୍ତ୍ରଣ କରିବା। ପ୍ରଥମ ପ୍ରତିଭା ହେଉଛନ୍ତି ଭାଗ୍ୟଶ୍ରୀ, ଯିଏ ଆସିଛନ୍ତି ପୁରୀରୁ। ହାଏ ଭାଗ୍ୟଶ୍ରୀ।
ନମସ୍କାର।
କେମିତି ଅଛ?
ଭଲ।
ଓକେ, ତ ତମେ ଆସିଛ ପୁରୀରୁ, କ'ଣ କରୁଛ?
ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ୁଛି।
ପଢ଼ୁଛ ବିଜନେସ୍ ମ୍ୟାନେଜମେଣ୍ଟ, ୱାଓ। ତା ସହିତ ଗୀତ ବି ଗାଉଛ ନା? ବହୁତ ଭଲ। ତ କେତେ ବର୍ଷ ହେଲା ଶିଖୁଛ, କଣ୍ଟିନ୍ୟୁ କରୁଛ?
ହଁ, 5 ବର୍ଷ ହେଲାଣି ଶିଖୁଛି।
5 ବର୍ଷ ହେଲା ଶିଖୁଛ। ଗୁରୁଙ୍କ ନାଁ କ'ଣ?
ମନୋଜ ମହାପାତ୍ର, କାର୍ତ୍ତିକ ସାହୁ, ବିପିନ ବାରିକ।
ବହୁତ ବହୁତ ଧନ୍ୟବାଦ। ତମ ସିଟ୍ ଗ୍ରହଣ କରିବ, ନିଶ୍ଚୟ ଆପଣ ଗୀତ ଶୁଣିବୁ। ଇଏ ତ ଥିଲେ ଆମ ପ୍ରଥମ ପ୍ରତିଭା। ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଯାଜ୍ଞସେନୀ, ଯିଏ ଆସିଛନ୍ତି ପୁରୀରୁ। ହ୍ୟାଲୋ ଯାଜ୍ଞସେନୀ।
ହ୍ୟାଲୋ।
ଆଚ୍ଛା, ତମେ କ'ଣ କରୁଛ?
12th science ପଢ଼ୁଛି।
12th science.
Yeah.
Good. Science ସହିତ ଗୀତ ବି ଚାଲିଛି ନା?
Yeah.
Okay, ତ କେତେ ବର୍ଷ ହେଲା ଶିଖୁଛ?
ପ୍ରାୟ 7 ବର୍ଷ ମୋ ଯେତେବେଳେ ହେଇଥିଲା ସେତେବେଳେ ଶିଖୁଛି।
ତମକୁ ଯେତେବେଳେ 7 ଇୟର୍ସ ହେଇଥିଲା?
7 ବର୍ଷ। ୟା।
ଗ୍ରେଟ୍। ତ ଟାଇମ୍ ଦେଇପାରୁଛ ସାଇନ୍ସକୁ ପ୍ଲସ୍ ଗୀତକୁ?
ୟା।
ଓକେ, ବହୁତ ବହୁତ ଖୁସି ଲାଗିଲା ଏଇଟା ଶୁଣିକି।
Thank you.
ଆଚ୍ଛା, ନିଜ ଗୁରୁଙ୍କ ପରିଚୟଟା ଦବ?
ହିନ୍ଦୁସ୍ତାନୀ ଶିଖୁଛି କାର୍ତ୍ତିକ ସାର୍ଙ୍କ ପାଖରେ ଆଣ୍ଡ ଓଡ଼ିଶୀ ସତ୍ୟ ସାର୍ଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଲ୍ the best ଆଜି ପାଇଁ।
Thank you.
ତ ସିଟ୍ ଗ୍ରହଣ କର।
Thank you.
ଚାଲନ୍ତୁ ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଶୀତଲ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। Welcome Sheetal.
Well, thank you.
ଆଜି ବହୁତ ବଢ଼ିଆ ଦେଖାଯାଉଛ।
Thank you.
ତ ତମେ ଗୀତ ଗାଇବା ସହିତ ଆଉ କ'ଣ କରୁଛ, ହବିଜ୍ ବଗେରା?
ଟିଭି ଦେଖୁଛି।
ଆଚ୍ଛା, ଖାଲି ଟିଭି ଦେଖୁଛ? ପାଠ?
ହଁ, ପାଠ ବି।
କ'ଣ ପଢୁଛ?
ମୁଁ ତ ସାଇନ୍ସ ପଢ଼େ, ମୋ ଫେଭରେଟ୍ ସବଜେକ୍ଟ ଅଛି।
ସାଇନ୍ସ, ବଟ୍ କୋଉ କ୍ଲାସ୍ରେ ପଢୁଛ?
8।
8 ଷ୍ଟାଣ୍ଡାର୍ଡ। କୋଉ ସ୍କୁଲ?
DAV Pokhariput.
Pokhariput DAV, okay. ତ ଗୀତ କାହାଠୁ ଶିଖିଛ?
ବସନ୍ତ ପାତ୍ର।
ବସନ୍ତ ପାତ୍ର, ଓକେ। ବହୁତ ବହୁତ ଧନ୍ୟବାଦ। ଆମ ପରବର୍ତ୍ତୀ ପ୍ରତିଭା ହେଉଛନ୍ତି ସ୍ମୃତି, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। Hello Smriti.
Hi.
You looking so cute.
Thanks.
ଆଚ୍ଛା, ତମେ କୋଉ କ୍ଲାସ୍ରେ ପଢୁଛ?
9th।
ତମ ଗୁରୁଙ୍କ ପରିଚୟ?
ଗୁରୁ ଶ୍ରୀ ସନ୍ତୋଷ କୁମାର ବେହେରା।
ସନ୍ତୋଷ କୁମାର ବେହେରା, ଓକେ। ବହୁତ ବହୁତ ଧନ୍ୟବାଦ ଆଜି ପାଇଁ, ଅଲ୍ the best.
Thanks.
ଟକ୍କରର ସହିତ ଗାଇବ, ଓକେ?
Okay, thanks.
ତ ଇଏ ଥିଲେ ସ୍ମୃତି, ଯିଏ ଆସିଥିଲେ ବ୍ରହ୍ମପୁରରୁ। ତ ବର୍ତ୍ତମାନ ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ବିଘ୍ନେଶ, ଯିଏ ଆସିଛନ୍ତି କଟକରୁ। ହ୍ୟାଲୋ ବିଘ୍ନେଶ।
ହାଇ।
ଆଚ୍ଛା, ତମେ କ'ଣ କରୁଛ?
+2 ସେକେଣ୍ଡ ଇୟର୍ କମର୍ସ ପଢ଼ୁଛି।
ସେକେଣ୍ଡ ଇୟର୍ କମର୍ସ, କୋଉଠି?
ରଘୁନାଥ ଜୀଉ କଲେଜ।
ଓକେ, ତ ଗୀତ ଗାଇବା ସହିତ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
Not.
ଆଉ କିଛି ହବିଜ୍ ନାହିଁ? ଓକେ, ସେ କହିବାକୁ ଚାହୁଁନାହାନ୍ତି ଆକ୍ଚୁଆଲି, ମୁଁ ଆଉ ବେଶୀ ପଚାରିବିନି। ଓକେ, ତମ ଗୁରୁଙ୍କ ପରିଚୟଟା ଦିଅ।
ପ୍ରଥମ ଗୁରୁ ଶ୍ରୀ ଦୀପକ କୁମାର କର ଏବଂ ପ୍ରେଜେଣ୍ଟ ଅଭି ଯାହାଙ୍କ ପାଖରେ ଶିଖୁଛି ସିଏ ହେଲେ ଶ୍ରୀ ବିଶ୍ୱନାଥ ମିଶ୍ର।
ଓକେ, thank ଗଡ୍ ଏଇଟା କହିଲେ। ଓକେ, ଯାଅ ବସ ସିଟ୍ରେ, ଅଲ୍ the best. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ସୌରଭ, ଯିଏ ଆସିଛନ୍ତି ସମ୍ବଲପୁରରୁ। ହାଇ ସୌରଭ।
ହ୍ୟାଲୋ।
ତମ ଏଜ୍ କେତେ?
10 ଇୟର୍ସ।
10 years only. ଆଚ୍ଛା, ଗୀତ ଗାଇବା ସହିତ ଆଉ କ'ଣ ଭଲ ଲାଗେ? ସିଏ ତ କହିଲେନି ବିଘ୍ନେଶ, ତ ତମେ ହିଁ କୁହ।
ମୋତେ ଗୀତ ଗାଇବା ସାଙ୍ଗେ ସାଙ୍ଗେ ପେଣ୍ଟିଂ ଆଉ ଆକ୍ଟିଂର ବହୁତ ଶୌକ।
ଆକ୍ଟିଂର ବହୁତ ସଉକ ଅଛି। ଗୀତ କେତେ ବର୍ଷ ହେଲା ଶିଖିଲଣି?
ମୁଁ 5 ବର୍ଷ ହେଲା।
5 years, okay. ତମ ଗୁରୁଙ୍କ ପରିଚୟଟା?
Shri Ratan Pujari.
Okay, all the best. ଆଜି ବହୁତ ଭଲସେ ପରଫର୍ମ କରିବ।
Thank you.
ତେବେ ଚାଲନ୍ତୁ ଡାକିବା ଆଜିର ଅଧ୍ୟାୟର ଶେଷ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଅପର୍ଣ୍ଣା, ଯିଏ ଆସିଛନ୍ତି ସମ୍ବଲପୁରରୁ। ହାଇ ଅପର୍ଣ୍ଣା।
ହାଇ।
କେମିତି ଅଛ?
ଭଲ ଅଛି।
ବହୁତ ଦୂରରୁ ଆସିଛ ସମ୍ବଲପୁର। ଆଚ୍ଛା, ଗୀତ ଶିଖୁଛ ନା?
ହଁ।
କେତେ ବର୍ଷ ହେଲା ଶିଖିଲଣି?
5 ବର୍ଷ ହେଲାଣି।
5 ଇୟର୍ସ। ଆଚ୍ଛା, ଗୁରୁଜୀ?
ଗୁରୁର ନାଁ Shri Prafulla Mitra.
Okay, all the best. ଆଜି ବହୁତ ଭଲସେ ପରଫର୍ମ କର। ସବୁ ପ୍ରତିଭାଙ୍କୁ ଅଲ୍ the best. ବହୁତ ଭଲରେ ପରଫର୍ମ କରନ୍ତୁ, ଯେମିତି ଜଜେସ୍ ମାନଙ୍କୁ ଆଜି ବହୁତ ପ୍ରୋବ୍ଲେମ୍ ହେବ ଗୋଟେ ଜଣଙ୍କୁ ବାଛିବା ପାଇଁ। ତେବେ ଇଏ ତ ଥିଲା ଆମ ପ୍ରତିଭାମାନଙ୍କର ପରିଚୟ। ସେ ପରିଚୟ ତ ଜାଣିସାରିଲେଣି। ଚାଲନ୍ତୁ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଭାଗ୍ୟଶ୍ରୀ।
ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ମୋ ଆଖିର ଲୁହ ତମ ଆଖିରେ ଦେଇ, ମୋ ଆଖିର ଲୁହ ତମ ଆଖିରେ ଦେଇ, ଆଉ ମୁଁ କି ମାଗିବି ଯାଉଛି ଫେରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ଆଶିଷର ଫୁଲ ତମେ ମୋର ସାଇତିଲ, ସ୍ନେହ ଡୋରିରେ ମତେ ବାନ୍ଧି ଆଣିଥିଲ। ଆଶିଷର ଫୁଲ ତମେ ମୋର ସାଇତିଲ, ସ୍ନେହ ଡୋରିରେ ମତେ ବାନ୍ଧି ଆଣିଥିଲ। ଏତେ ଆଶା ଭରସା ମୁଁ ନେଇ ଆସିଥିଲି ତୁମ ପାଶେ ମୋ ଗୁହାରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ଚକା ଡୋଳା ଲୁହ ସବୁ ଯାଇଛି ସରି। ଚକା ଡୋଳା ଲୁହ ସବୁ ଯାଇଛି ସରି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଗ୍ୟଶ୍ରୀ, ବହୁତ ଭାବର ସହିତ ଗାଇଲ। ଆଚ୍ଛା, ମୋତେ କୁହ, ନର୍ଭସ୍ ଫିଲ୍ କରୁଥିଲ?
ନା।
ବିଲକୁଲ ନାହିଁ? ବହୁତ ବଢ଼ିଆ। ଓକେ, ଚାଲ ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ପ୍ରଥମେ ମୁଁ ଚାହିଁବି ଶୈଳ ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
ମୁଁ ତ କିଛି ସମୟ ପାଇଁ ହଜିଗଲି। ତାଙ୍କର ଗାୟିକୀରେ ଏତେ ଫିଲ୍ ଥିଲା, ଏତେ ସୁନ୍ଦର ସେ ନୋଟ୍ରେ ପହଞ୍ଚୁଥିଲେ, ମୋତେ ବହୁତ ଭଲ ଲାଗିଲା। ମାନେ ସତରେ ବହୁତ ହୃଦୟରୁ ଗାଉଥିଲ, ବହୁତ ସୁନ୍ଦର ଗାଇଲ।
Thank you.
Thank you ma'am. Sir, ଆପଣ କ'ଣ କହିବେ?
ଏତେ ସୁନ୍ଦର ଗୀତଟି ଆରମ୍ଭରୁ ଗାଇଲ, ମୁଁ ପୁରା ଭିଜି ଯାଇଥିଲି, ହଜି ଯାଇଥିଲି, ବୁଡ଼ି ଯାଇଥିଲି ଏଇ ସ୍ୱରରେ। ଏତେ ବଢ଼ିଆ ସ୍ୱର, ଲେଖା, ତା ସହିତ ଏତେ ଗାୟିକି ଏତେ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଗାଇଲ। ତମ ଆଖିରୁ ଝରି ଝରି ନା ନା ନା, ଅତି ମେଲୋଡ଼ିୟସ୍, ବହୁତ ବଢ଼ିଆ ଗାଇଲ। Best of luck.
Thank you.
Thank you sir. ତ ଭାଗ୍ୟଶ୍ରୀ, ଆଜି ତ ଜଜେସ୍ ମାନଙ୍କୁ ବହୁତ ଖୁସି କରିଦେଇଛ। ଓକେ, ଆଗକୁ ଦେଖିବେ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ।
Thank you.
ଇଏ ଥିଲେ ଭାଗ୍ୟଶ୍ରୀ, ଯେ ନିଜ ଭାବରେ ଆମ ସମସ୍ତଙ୍କୁ ଭିଜେଇ ଦେଲେ। ତ ଚାଲନ୍ତୁ ଦେଖିବା ଆମ ନେକ୍ସଟ ପ୍ରତିଭା କ'ଣ କରୁଛନ୍ତି। ଆମ ନେକ୍ସଟ ପ୍ରତିଭା ହେଉଛନ୍ତି ଯଜ୍ଞସେନୀ।
କାଳିଆ ବଦନ ଡୋଳାକୁ ଚାହିଁ ପାଦ ନ ଚଳାଇ ଫେରିବା ପାଇଁ, ମୋ ପାଦ ନ ଚଳାଇ ଫେରିବା ପାଇଁ। ମନେ ହୁଏ ମୋତେ ଟାଣି ସେ ନେଉଛି, ମନେ ହୁଏ ମୋତେ ଟାଣି ସେ ନେଉଛି, ତା ପାଦକୁ ଧରି ଛୁଇଁବା ପାଇଁ, ମୁଁ ତା ପାଦକୁ ଧରି ଛୁଇଁବା ପାଇଁ। କାଳିଆ ବଦନ ଡୋଳାକୁ ଚାହିଁ ପାଦ ନ ଚଳାଇ ଫେରିବା ପାଇଁ, ମୋ ପାଦ ନ ଚଳାଇ ଫେରିବା ପାଇଁ। ଦାରୁ ଦିଅ ବୋଲି କହିବା ଶୁଣିଛି, ସତ ଦିଅ ବୋଲି ମନ ମୋ କହୁଛି। ଦାରୁ ଦିଅ ବୋଲି କହିବା ଶୁଣିଛି, ସତ ଦିଅ ବୋଲି ମୋ ମନ କହୁଛି। ନହେଲେ କି ଭାବ ଲଗେଇ ଦିଅନ୍ତା, ନହେଲେ କି ଭାବ ଲଗେଇ ଦିଅନ୍ତା, ତା ଶ୍ରୀ ମନ୍ଦିର ଆସିବା ପାଇଁ, ମୁଁ ତା ଶ୍ରୀ ମନ୍ଦିର ଆସିବା ପାଇଁ। କାଳିଆ ବଦନ ଡୋଳାକୁ ଚାହିଁ ପାଦ ନ ଚଳାଇ ଫେରିବା ପାଇଁ, ମୋ ପାଦ ନ ଚଳାଇ ଫେରିବା ପାଇଁ।
ଖୁବ୍ ସୁନ୍ଦର ଯଜ୍ଞସେନୀ, ବହୁତ ବଢ଼ିଆ ଗୀତ ଗୋଟେ ଆଣିକି ଏଠି ପରିବେଷଣ କରିଲ। ଆଚ୍ଛା, ଚାଲ ଜାଣିବା ଆମ ଜଜେସ୍କୁ କେମିତି ଲାଗିଲା। ସାର୍, ଆପଣ କ'ଣ କହିବେ?
ଗୀତ ପ୍ରାୟ ଠିକ୍ଠାକ୍ ଗାଇଲେ, ଯେତିକି ଯାହା ଦରକାର, ଯେତିକି ଗୀତର ଯେତିକି ଯାହା ଷ୍ଟାଇଲ୍ ଗାଇଲେ। ଧନ୍ୟବାଦ, best of luck.
Thank you sir. Shaila ma'am, ଆପଣ କ'ଣ କହିବେ?
ମୋତେ ଠିକ୍ଠାକ୍ ଲାଗିଲା, ସବୁ ଭଲ ଲାଗିଲା, କିନ୍ତୁ ସେ ଉପର ଯେଉଁ ନୋଟ୍କୁ ଯାଉଛ, ସେ ପିଚ୍ ନୋଟ୍ଟା, ସେ ଜାଗାରେ ଭଏସ୍ଟା ଟିକେ ଥ୍ରିଲ୍ ହେଉଛି, ସେଇଟାକୁ ଟିକେ ଦେଖିଦେବା। ହଁ, ନହେଲେ ଓଭରଅଲ୍ ପ୍ରେଜେଣ୍ଟେସନ୍ ଏକଦମ ବଢ଼ିଆ, ବହୁତ ବଢ଼ିଆ।
Thank you.
Okay then.
Thank you ma'am. So Yajnaseni, ଜଜେସ୍ ମାନେ ଯାହା ବି କହିଲେ ତାକୁ ମନରେ ରଖିବ ଆଣ୍ଡ ସେକେଣ୍ଡ ରାଉଣ୍ଡରେ ଯେମିତି ତାଙ୍କୁ ବହୁତ ଖୁସି କରିପାରିବ।
Okay.
Okay, thank you. ତେବେ ଚାଲନ୍ତୁ ଡାକିବା ପରେ ପରେ ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଶୀତଲ।
ଆପଣା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକେ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ରାଜା ଦେଇ ସାରନ୍ତାନି ସେ ତ।
ବହୁତ ସୁନ୍ଦର ଶୀତଲ, ବହୁତ ବଢ଼ିଆ ଗାଇଲ। ଆଉ ତମେ ଯେଉଁ ଗାଇଲ, I think ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ନିଶ୍ଚୟ ପହଞ୍ଚି ଯାଇଥିବ। ହଉ, ଚାଲ ଜାଣିବା ଆମ ଜଜେସ୍ଙ୍କଠୁ ତାଙ୍କୁ କେମିତି ଲାଗିଲା।
ନୋ କମେଣ୍ଟସ୍, ବହୁତ ଭଲ ଲାଗିଲା। ବହୁତ।
Thank you ma'am. Sir, ଆପଣ କ'ଣ କହିବେ?
ଯେ ହେଉ, ଏତେ ଛୋଟବେଳୁ ବି ଏତେ ଭଲ ଗୀତ ଗାଉଛ, ତା ସହିତ ଗାଇଲା ବେଳେ ବି ସ୍ମାର୍ଟ ଥିଲ, ଇଏ ହେଉଛି ଭଲ କଥା। Best of luck.
Thank you sir.
Thank you sir. ତ ଶୀତଲ, ଆଜି ବହୁତ ବଢ଼ିଆ ଗାଇଛ। ଓକେ, ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର କର। Thank you. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ସ୍ମୃତି।
ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସି ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ। ଗନ୍ଧ ବିନା ପୁଷ୍ପ, ଜ୍ୟୋତି ବିନା ଦୀପ, ଦୃଷ୍ଟି ବିନା ନୟନ ଥାଇ କି କାରଣ? ଜଳ ବିନା ମୀନ ଯେମିତି ଉଚ୍ଛନ୍ନ, ତୋ ବିନୁ କାଳିଆ ସେମିତି ମୋ ପ୍ରାଣ, ସେମିତି ମୋ ପ୍ରାଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସି ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ତୁ ପତିତ ପାବନ, ତୁ ପତିତ ପାବନ।
ବହୁତ ଭଲ, ବହୁତ ଭଲ ସ୍ମୃତି। ତ ଏହା ଥିଲା ଆଉ ଗୋଟେ ବହୁତ ସୁନ୍ଦର ଭଜନ। ଚାଲ ଜାଣିବା ଆମ ଜଜେସ୍କୁ କେମିତି ଲାଗିଲା ତମ ଗୀତ। ଶୈଳ ମ୍ୟାମ୍, ଆପଣ କ'ଣ କହିବେ?
ସ୍ମୃତି, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ନାଇନ୍ଥ।
ନାଇନ୍ଥ। ନାଇନ୍ଥ ପାଇଁ ହେଲେ ତାହେଲେ ଏଇ ଗୀତ ଠିକ୍ ଅଛି। ଆହୁରି ଲମ୍ବା କ୍ୟାରିୟର ପଡ଼ିଛି, ତମେ ଆଗକୁ ଆଉ ଟିକେ ବେଟର୍ ଏଇଟା ପ୍ରାକ୍ଟିସ୍ କରିବ।
Thank you ma'am. Sir, ଆପଣଙ୍କୁ କେମିତି ଲାଗିଲା?
ମୋଟାମୋଟି ଭାବରେ ବହୁତ ସୁନ୍ଦର ଗଳାଟିଏ, କିନ୍ତୁ ଗାୟିକୀରେ କିଛି ଗମକ ଥାଏ। ଗଳାର ଗମକ ଟିକେ ଥିଲେ ସେ ଗମକଟି ଗୀତକୁ ଆହୁରି ସୁନ୍ଦର କରେ। ମୁଁ ପବିତ୍ର ପା, ଏଇ ଯେଉଁ ଗମକ, ପାତକୀ ତୁ ପତିତ ପା ନା, ଏଇଟା ଗୋଟେ ପ୍ରାକ୍ଟିସ୍ କରିବେ। Best of luck.
ବହୁତ ବହୁତ ଧନ୍ୟବାଦ ସାର୍। ତ ସ୍ମୃତି, ଜଜେସ୍ ମାନଙ୍କ ଏକ୍ସପେକ୍ଟେସନ୍ ବହୁତ ଅଛି। ଓକେ, ତ ଇଏ ତ ଥିଲେ ସ୍ମୃତି। ବର୍ତ୍ତମାନ ଆମ ନେକ୍ସଟ ପ୍ରତିଭାଙ୍କୁ ଡାକିବା। ଯାହାକୁ ମୁଁ ଏବେ ଡାକିବାକୁ ଯାଉଛି, ସେ ତ ଆମକୁ କିଛି କହିଲେନି ନିଜ ବିଷୟରେ, ବଟ୍ ମୁଁ ଏହା ନିଶ୍ଚୟ ହୋପ୍ କରିବି ଯେ ସିଏ ନିଜ ସ୍ୱରର ଯାଦୁରେ, ନିଜ ଭାବରେ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭା। ସିଏ ହେଉଛନ୍ତି ବିଘ୍ନେଶ।
ମା ହୋଇ ଯେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର? ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ବାह ବିଘ୍ନେଶ, ତମେ ଆମକୁ କିଛି କୁହ ନ କୁହ, କିନ୍ତୁ ନିଜ ଗୀତ ଜରିଆରେ ଯାହା ବି କହିବାର ଥିଲା ସେ ମାଆଙ୍କୁ ସେ ସବୁ କହିଦେଇଛନ୍ତି। ଏନିୱେ, ତ ଜାଣିବା ଏବେ ଜଜେସ୍ ମାନଙ୍କ ମତାମତ। ସାର୍, ଆପଣ କ'ଣ କହିବେ?
ଅତି ସୁନ୍ଦର ଗଳା। ଗୋଟେ କଥା ଖାଲି କହୁଛି, ମା ହୋଇ ଯେବେ ଦୁଃଖ ନ ବୁଝିବୁ, ସିରିୟସରେ ଗାଇଲ, କିନ୍ତୁ ତାକୁ ଚେଞ୍ଜ କରିବେ କେମିତି, ଗଳାରେ ମିଠାସ ଆସିବ କେମିତି? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ଡିଫରେନ୍ସ ହେଉଛି ଏତିକି, ଯେତେ ହସିକିରି ଗାଇବ, ଖୋଲିକି ଗାଇବ, ଫିଲ୍ସଟା ସେତିକି ଆସିବ। କହିବାର କଥା ଏତିକି।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଜାଣିବା ଶୈଳ ମ୍ୟାମ୍ଙ୍କଠୁ।
ଏତେ ବଢ଼ିଆ ଗାଇଲ ସବୁବେଳେ, ଏତେ ପିଚ୍ରେ କାହିଁକି ଗାଇଲ? କାହିଁକି ନା ଷ୍ଟେ ନୋଟ୍ଟା ଗାଇବା ଭଲ, ପିଚ୍ରେ ଗାଅ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଷ୍ଟେ ନୋଟ୍ ଗୁଡ଼ା ସେଇଟା କମ୍ଫର୍ଟେବୁଲ୍ ହେବା ଦରକାର। ସଷ୍ଟେନନେସ୍ଟା କଟିଯାଉଛି, ସେଇଟା ଟିକେ ଦେଖିବ। ଆଉ ନର୍ମାଲ୍ ଭଏସ୍ରେ ଗାଅ, ବେଶୀ ପିଚ୍ରେ ଗାଇବା ଦରକାର ନାହିଁ। ଓଭରାଲି ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ବିଘ୍ନେଶ, ଜଜେସ୍ ମାନେ ତ ନିଜ ମତାମତ ଦେଇସାରିଛନ୍ତି, ତ ଏବେ ସେକେଣ୍ଡ ରାଉଣ୍ଡ ପାଇଁ ଅପେକ୍ଷା। ଓକେ, ତେବେ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଆଜିର ଆମ ଅଧ୍ୟାୟର ସବୁଠୁ ଛୋଟ ପ୍ରତିଭା। ତ ଚାଲନ୍ତୁ ଦେଖିବା ସେଇ ନିଜ ସ୍ୱରର ଯାଦୁରେ ଆପଣମାନଙ୍କୁ କେମିତି ମନ୍ତ୍ରମୁଗ୍ଧ କରୁଛନ୍ତି। ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ସୌରଭ।
ଜୟ ଜୟ ହେ ଭଗବତୀ ସୁର ଭାରତୀ, ତବ ଚରଣୋ ପ୍ରଣମାମି। ଜୟ ଜୟ ହେ ଭଗବତୀ ସୁର ଭାରତୀ, ତବ ଚରଣୋ ପ୍ରଣମାମି। ନାଦ ବ୍ରହ୍ମମୟୀ ଜୟ ବାଗୀଶ୍ୱରୀ, ନାଦ ବ୍ରହ୍ମମୟୀ ଜୟ ବାଗୀଶ୍ୱରୀ, ଶରଣଂ श्री शरण्या त्रिभुवन धन्या सुरमुनिवन्दित चरणा नवरस मधुरा कविता मुखरा नवरस मधुरा कविता मुखरा सुरमुनिवन्दित चरणा जय जय हे भगवती सुरभारती तव चरणो परमा। नाद ब्रह्ममयी जय वागीश्वरी नाद ब्रह्ममयी जय वागीश्वरी शरणं ते गच्छामः। जय जय हे भगवती सुरभारती तव चरणो प्रणमामः तव चरणो प्रणमामः तव चरणो प्रणमामः।
ବହୁତ ହି ବଢ଼ିଆ ସୌରଭ, ତମେ ଦେଖିବାକୁ ସିନା ବହୁତ ଛୋଟ, କିନ୍ତୁ କ'ଣ ଗାଇଲ, ରିଲି।
Thank you.
Okay, ତ ମୁଁ ତ କହିଲେ କିଛି ହେବନି, ଜାଣିବା ଆମ ଜଜେସ୍ ତ ବହୁତ ସ୍ମାଇଲ୍ କରୁଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ଶୈଳ ମ୍ୟାମ୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାର୍ଷ୍ଟରୁ ଗୋଟେ ଫ୍ଲାଇଂ କିସ୍ଟେ ଦେବି।
ଧନ୍ୟବାଦ।
ଏତିକି ହିଁ ଦେଇପାରିବି, କାହିଁକିନା ଆଜି ଏତେ ମାନେ ମନ୍ତ୍ରମୁଗ୍ଧ କରିଦେଲ ରିଏଲି, ଆଉ ୟା ପାଇଁ ଆଉ କିଛି ୱାର୍ଡ଼ ନାହିଁ। ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ଗାଇଲ, ବହୁତ ବଢ଼ିଆ।
Thank you, ma'am.
Thank you ma'am. ବର୍ତ୍ତମାନ ଜାଣିବା ଚରଣ ସାରଙ୍କଠୁ।
ମୋ ତରଫରୁ କିଛି ନାହିଁ, ଜଗନ୍ନାଥଙ୍କୁ ଡାକୁଛି ଆହୁରି ଆଗକୁ ଆଗକୁ ବଢ଼। ଗୋଟେ ଜୋରଦାର ଖାଲି କରତାଳି ସମସ୍ତଙ୍କୁ ଅନୁରୋଧ କରୁଛି ଦିଅ।
Thank you sir.
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍। ସୌରଭ, ଆଜି ତ ପୁରା ଷ୍ଟାଣ୍ଡିଂ ଓଭେସନ୍ ମିଳିଗଲା। ଓକେ, ଏମିତି ହିଁ ଗାଉଥାଅ ଆଗକୁ ବି। Thank you. ତ ଇଏ ଥିଲେ ସୌରଭ। ବର୍ତ୍ତମାନ ଡାକିବା ଆମ ଆଜିର ଅଧ୍ୟାୟର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ, ଅପର୍ଣ୍ଣା।
ଆଗରେ ମଲିଆ ଭାଇ, ଆଗରେ ମଲିଆ ଭାଇ, ପଛରେ ଗଲିଆ ହୋ, ମଝି ସୁବୁଧୁରା ମାଇଠିଆ ହୋ, ମଝି ସୁବୁଧୁରା ମାଇଠିଆ। ଆଗରେ ମଲିଆ ଭାଇ।
ସୁନ୍ଦର ସମ୍ବଲପୁରୀ ଭଜନ ଗୋଟେ ଆଜି ପରିବେଷଣ କଲ, thank you. ଆଚ୍ଛା, ଚାଲ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଅତି ସୁନ୍ଦର ଗୀତଟିଏ ଗାଇଲ, ସମ୍ବଲପୁରୀ ଗୀତ ଭଲ ଲାଗିଲା। ଆଉ ଇଚ୍ଛା ହେଉଥିଲା ଟିକେ ନାଚିଯିବାକୁ ସମ୍ବଲପୁରୀ ଗୀତରେ। ବଢ଼ିଆ ଗାଇଲ, best of luck.
Thank you sir. Ma'am, ଆପଣ କ'ଣ କହିବେ?
ଗୀତ ତ ଓଭରାଲ୍ ବହୁତ ଭଲ ଲାଗିଲା, କିନ୍ତୁ ଟିକେ ମଝିରେ ମଝିରେ ଟିକେ ଆଉଟ୍ ହେଇଯାଉଥିଲା ସୁରରୁ, ଖସି ଯାଉଥିଲା ସୁରର, ସେଇଟାକୁ ଟିକେ ଗାଇଲା ବେଳେ ଟିକେ ଧ୍ୟାନ ଦେବ। ବାକି ଆଉ ସବୁ ଠିକ୍ ଅଛି। ଓକେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଅପର୍ଣ୍ଣା। ତ ଏବେ ଆମେ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ଏଇ ରାଉଣ୍ଡରେ ପୂର୍ବ ଭଳି ପ୍ରତିଭାମାନେ ଆସି ଏଇଠି ଗୋଟିଏ ପରେ ଗୋଟିଏ ନିଜ ପରଫର୍ମାନ୍ସ ଦେଇକି ଯିବେ, କିନ୍ତୁ ଆମ ଜଜେସ୍ ମାନଙ୍କର କମେଣ୍ଟସକୁ ଗୁପ୍ତ ରଖାଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ଆମ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ପ୍ରତିଭାଙ୍କୁ ମୁଁ ଏଠିକି ଡାକିବି, ଆଉ ସିଏ ହେଉଛନ୍ତି ଭାଗ୍ୟଶ୍ରୀ।
ସାଗର ଗର୍ଭ, ସାଗର ଗର୍ଭ ମାପ ବୋଲି ନଈ ବହି ବହି ଯାଉଛି, ନଈ ବହି ବହି ଯାଉଛି ପ୍ରଭୁ ହେ, ନଈ ବହି ବହି ଯାଉଛି। ତୁମ କ୍ଷମାର ସୀମା, ତୁମ କ୍ଷମାର ସୀମା ଅସୀମ ବୋଲି ମୁଁ ପାପ କରି କରି ଚାଲିଛି, ମୁଁ ଚାଲିଛି, ମୁଁ ଚାଲିଛି। ପାପ କରି କରି ଚାଲିଛି ପ୍ରଭୁ ହେ, ନଈ ବହି ବହି ଯାଉଛି। କାହା ପାଇଁ ପ୍ରଭୁ ହେଉଛି ବାଚାଳ, ମୋ ଦୁଃଖ କିଏ ସେ ବୁଝିବ, ମୋ ଦୁଃଖ କିଏ ସେ ବୁଝିବ। ସବୁ ଦେଇ ଥରେ ଦର୍ଶନ ଦେଲନି, ପ୍ରାଣ କି ମୁକତି ଲଭିବ, ପ୍ରାଣ କି ମୁକତି ଲଭିବ। ଗଙ୍ଗା ଧୁଆଇ, ଗଙ୍ଗା ଧୁଆଇ ପାତକ ବୋଲି ହେ, ଗଙ୍ଗା ଜଳ ସେବା ଚାଲିଛି, ଗଙ୍ଗା ଜଳ ସେବା ଚାଲିଛି ପ୍ରଭୁ ହେ, ଗଙ୍ଗା ଜଳ ସେବା ଚାଲିଛି। ତୁମି ମଙ୍ଗଳମୟ, ତୁମି ମଙ୍ଗଳମୟ ଅମୃତ ବୋଲି ମୁଁ ବିଷ ପିଇ ପିଇ ବଞ୍ଚିଛି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ବିଷ ପିଇ ପିଇ ବଞ୍ଚିଛି ପ୍ରଭୁ ହେ, ବିଷ ପିଇ ପିଇ ବଞ୍ଚିଛି ପ୍ରଭୁ ହେ, ପଥୁକି ଅନ୍ଧାରି ଚାଲିଛି ପ୍ରଭୁ ହେ, ନଈ ବହି ବହି ଯାଉଛି।
ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ, ବହୁତ ସୁନ୍ଦର ଗାଇଲ ତମେ। କିନ୍ତୁ ଏଇ ରାଉଣ୍ଡରେ ତ ଆମେ ଜଜେସ୍ ମାନଙ୍କ କମେଣ୍ଟସ୍ କିଛି ଜାଣିପାରିବାନି, ଯେହେତୁ ଗୁପ୍ତ ରହିଛି। ଠିକ୍ ଅଛି, ଶେଷରେ ନିଶ୍ଚୟ ଜାଣିପାରିବ।
Thank you.
Thank you. ତେବେ ଆସନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ଯାଜ୍ଞସେନୀ।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ ଗୁଣି, ଯାଆନ୍ତି ତୋ ପାଖ ଗୁଣି।
ଜାତ ବେଳେ, ଶ୍ରୀଗୁଣ୍ଡିଚା ଜାତ ବେଳେ ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ଭକତି ନିଅନ୍ତି ଭିଡ଼ି। ମନ ପକ୍ଷୀ ଜୋରେ କାଳିଆରେ ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି।
ବହୁତ ଭଲ ଯାଜ୍ଞସେନୀ। ତ ମୁଁ ତୁମକୁ ପଚାରିବାକୁ ଚାହିଁବି ଯେ ଫର୍ଷ୍ଟ ରାଉଣ୍ଡରେ ଜଜେସ୍ ମାନେ ତୁମଠୁ କିଛି ଆଉ ଏକ୍ସପେକ୍ଟେସନ୍ସ ରଖିଥିଲେ, ତ ଏବେ ତୁମେ କ'ଣ ଭାବୁଛ, ଜଜେସ୍ ମାନଙ୍କର ସେଇ ଏକ୍ସପେକ୍ଟେସନ୍ସ ପର୍ଯ୍ୟନ୍ତ କ'ଣ ପହଞ୍ଚି ପାରିଛ?
ଏଇଟା ମୁଁ କେମିତି କହିବି, ସେଇଟା ଜଜେସ୍ କହିବେ ନା।
ନାଇଁ। ତମେ ଗାଇଲ, କିଛି ତ ଫିଲ୍ କରୁଥିବ ନା, କିଛି ତ ଜଜମେଣ୍ଟ ଥିବ ନା ନିଜର ବି?
ନିଜ ଜଜମେଣ୍ଟ ସବୁବେଳେ ଠିକ୍ ନଥାଏ ନା, ତ ନିଜ ଜଜମେଣ୍ଟଟା ସେଲ୍ଫିସ୍ ହେଇଯାଏ।
ହଉ, ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଶୀତଲ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ଭକତର ଦୁଃଖ କେମିତି ସହିବ, ଭକତର ଦୁଃଖ କେମିତି ସହିବ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁଳି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ, ଭକ୍ତ ସେ ନୀଳ ଚଳେ, ଭକ୍ତ ସେ ନୀଳ ଚଳେ, କାଳିଆରେ କାଳିଆରେ କାଳିଆରେ, ଭକ୍ତ ସେ ନୀଳ ଚଳେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ବାহ, ବହୁତ ବଢ଼ିଆ, ବହୁତ ଭାବର ସହିତ ଗାଇଲ, ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ତମଠୁ ଜାଣିବାକୁ ଚାହିଁବି ଯେ ଫର୍ଷ୍ଟ ରାଉଣ୍ଡରେ ତମେ ତମ ଗୀତରେ ଆମ ଜଜେସ୍ ମାନଙ୍କୁ ବହୁତ ଖୁସି କରିଦେଇଥିଲ, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ପରଫର୍ମ କରିସାରିଲା ପରେ କ'ଣ ଭାବୁଛ, ସେତିକି ଖୁସି କରିଛ ନା ତାଠୁ ବେଶୀ ନା କ'ଣ?
ସେଇଟା ମୁଁ କହିପାରିବିନି, ସେଇଟା ଜଜ୍କୁ ଡିପେଣ୍ଡ କରେ।
ସେମ୍ ଆନ୍ସର୍, ଓକେ, ଠିକ୍ ଅଛି, thank you. ଇଏ ଥିଲେ ଶୀତଲ। ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ସ୍ମୃତି।
ମଇଁଷି ଥିଲି ମୁଁ ସିନା ଜାଣି, ସହି ମୁଁ ପାରେ ନା ସାତ ସୁର ତୋର, ହେଲୁ ମୋର ସଉତୁଣୀ। କି ମନ୍ତର ପୁଣି ଅଛୁ ତୁ ନ ଜାଣି, କି ମନ୍ତର ପୁଣି ଅଛୁ ତୁ ନ ଜାଣି, କାହ୍ନୁର ମନକୁ ଦେଲୁ ଭୁଲି। ବଇଁଶୀ ଲୋ ବଇଁଶୀ ତୁ ଏଡ଼ିକି ଫୁଲେ, ବଇଁଶୀ ଲୋ ବଇଁଶୀ ତୁ ଏଡ଼ିକି ଫୁଲେ, ବଇଁଶୀ ଲୋ ବଇଁଶୀ ତୁ ଏଡ଼ିକି ଫୁଲେ।
ଖୁବ୍ ଭଲ, ବହୁତ ଭଲ ଗାଇଲ ସ୍ମୃତି। ତ ରେଜଲ୍ଟ ତ ଆମେ ଶେଷରେ ଜାଣିବା, ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ସେଥିପାଇଁ। ଆହୁରି ଆମର କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତ ସିଟ୍ ନିଅ।
Thanks.
ଚାଲନ୍ତୁ ଡାକିବା ଆମର ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ବିଘ୍ନେଶ।
ମୁଁ ବର୍ତ୍ତମାନ ଯେଉଁ ଗୀତଟା ଗାଇବାକୁ ଯାଉଛି, ସିଏ ଗୀତଟି ମୋ ସାମ୍ନାରେ ବସିଥିବା ବିଚାରକ ଗୁରୁଶ୍ରୀ ଶ୍ରୀଚରଣ ସାର୍ଙ୍କ ଗୀତ ନୀଳାଚଳ ଧାମ ଯାଇ ମୁଁ ପାରୁନି। ମୁଁ ଚାହେଁ ସାର୍ ଆପଣ ଆଗ ଆରମ୍ଭ କରନ୍ତୁ, ତାପରେ ମୁଁ ଧରିବି।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। 1 2 3 4 ଗାଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବିଘ୍ନେଶ, ମୁଁ କିଛି କହିବିନି, ଆମ ଓରିଜିନାଲ ସିଙ୍ଗର ତ ସାମ୍ନାରେ ହିଁ ବସିଛନ୍ତି। Thank you Vighnesh, ଏ ଗୀତଟା ଆଜିର ଏଇ ମଞ୍ଚରେ ପରଫର୍ମ କରିଥିବାରୁ। ରେଜଲ୍ଟ ଜାଣିବା ସେକେଣ୍ଡ ରାଉଣ୍ଡର ଲାଷ୍ଟରେ। ସୋ ଏବେ ତମେ ତୁମ ସିଟ୍ ଗ୍ରହଣ କର।
ତେବେ ଆସନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଲେ ଛୋଟା ପ୍ୟାକେଟ୍ ଆଜିର ଆମ ଅଧ୍ୟାୟର ସୌରଭ।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ହାୟ ରେ କଦମ୍ବ, ହାୟ ଲୋ ଯମୁନା, ଚାନ୍ଦ ଅଛି ସିନା ନାହିଁ ତା ଜୋଛନା। ରାଇ ସେ ଯୋ ଭିଜି ଯାଏ ଆଖି ଲୁହରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ଲାଗୁଛି ଏମିତି ସତେ କି ଯେମିତି କାହ୍ନୁ ବିନା ଗୋପରେ ଲୀଳା ଲାଗିଛି। କଳସୀ ଭାଙ୍ଗିଛି, ଯମୁନା ଶୁଖିଛି, କୁଞ୍ଜରେ କୋଇଲି ମରିଯାଇଛି। ହାୟ ଲୋ ଲଳିତା, ହାୟ ଲୋ ବିଶାଖା, କେମିତି ବଞ୍ଚିବ ରାଧା ଏକା ଏକା? ଦେହ ଅଛି ସିନା ପ୍ରାଣ ନାହିଁ ସେଥିରେ। ନିଦ ନାହିଁ, ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ସୁପର ସୌରଭ। ମୁଁ ତ ବୁଝିପାରୁନି, ତମେ ଦେଖିବାକୁ ଏତେ ଛୋଟ, ଏତେ କମ୍ ବୟସରେ ଏତେ ସୁନ୍ଦର ଗାଉଛ କେମିତି? ଓକେ, ତ ରେଜଲ୍ଟ ଜାଣିବା ଆମେ ଆଉ ଟିକେ ସମୟ ପରେ। ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ବାକି ଅଛନ୍ତି, ତ ସେତିକି ପର୍ଯ୍ୟନ୍ତ ଅପେକ୍ଷା କର। ଓକେ, thank you. ତେବେ ଚାଲନ୍ତୁ ଡାକିବା ଆମର ଆଜିର ଅଧ୍ୟାୟର ଶେଷ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଅପର୍ଣ୍ଣା।
ଜଗନ୍ନାଥ ଏତିକି ସୁଦୟା କର, ଜଗନ୍ନାଥ ଏତିକି ସୁଦୟା କର। ସଞ୍ଜ ସକାଳେ ତୁମରି
ଏବେ ସରପ୍ରାଇଜ୍ ଭୁଲିନି ମୁଁ। ତ ସବୁବେଳେ ଯେମିତି ମୁଁ ଆପଣମାନଙ୍କ ସାମ୍ନାରେ ନ୍ୟାସନାଲ୍ ଲେଭେଲର କିଛି ପ୍ରତିଭାମାନଙ୍କୁ ଆଣିକି ପରିଚିତ କରେଇଛି, ସେଇଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ସେଇଭଳି ଗୋଟିଏ ନ୍ୟାସନାଲ୍ ଲେଭେଲର ପ୍ରତିଭା। ଆପଣମାନେ ତାଙ୍କୁ ବହୁତ ଥର ଦେଖିଛନ୍ତି ଟିଭିରେ, ଶୋଜ୍ରେ, ବହୁତ ଥର ଶୁଣିଛନ୍ତି। ସିଏ ନ୍ୟାସନାଲ୍ ଲେଭେଲରେ ଯାଇକି ନିଜ ସ୍ୱରର ଯାଦୁରେ ଆମ ସମସ୍ତଙ୍କ ମନ କିଣି ନେଇଥିଲେ। ଚାଲନ୍ତୁ, ଆଉ ଡେରି କରିବାନି, ଡାକିବା ତାଙ୍କୁ। ସିଏ ହେଉଛନ୍ତି ଅମୃତା ଭାରତୀ ପଣ୍ଡା। ତ ଆପଣ ତ ନିଜ ସ୍ୱରର ଯାଦୁ ପୁରା ନ୍ୟାସନାଲ୍ ଲେଭେଲରେ ଦେଖେଇ ସାରିଛନ୍ତି, ଓଡ଼ିଶାବାସୀ ସେଇଥିପାଇଁ ବହୁତ ଗର୍ବିତ। ଆଜି ପ୍ରୋଗ୍ରାମକୁ ଆସି ଆମ ନୂଆ ନୂଆ ପ୍ରତିଭାମାନଙ୍କୁ ଶୁଣିଲା ପରେ କ'ଣ କହିବାକୁ ଚାହିଁବ?
ପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ କହିବି କି ଏତେ ବଢ଼ିଆ କାର୍ଯ୍ୟକ୍ରମ ଗୋଟେ ଷ୍ଟାର୍ଟ କରିଛନ୍ତି ଏଣ୍ଡ ଛୋଟ ଛୋଟ ପିଲାମାନେ ଏତେ ଭଲ ଗାଉଛନ୍ତି। ଏମାନଙ୍କ ଭବିଷ୍ୟତ ଦେଖିଲା ବେଳକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏମାନେ ଭବିଷ୍ୟତରେ ବହୁତ ଭଲ ଭଲ ସିଙ୍ଗର୍ସ ହେବେ। ସମସ୍ତଙ୍କୁ କହିବି କି ଅଲ୍ the best, ବହୁତ ଭଲ ଆଗକୁ ପରଫର୍ମ କର, ସାଧନା ଜାରି ରଖ। ଆଉ ଏତେ ଭଲ ଭଲ ଜଜେସ୍ ଅଛନ୍ତି ତାଙ୍କୁ ଜଜ୍ କରିବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ, ତ ମୁଁ ଆଉ ବେଶୀ କିଛି କହିବିନି। Thank you.
Thank you Amrita. ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ଙ୍କଠୁ ଯେ ସିଏ କ'ଣ କହିବାକୁ ଚାହିଁବେ ଅମୃତାଙ୍କ ବିଷୟରେ।
ଅମୃତା, ଯେଉଁ ସମୟରେ ଯାଇଥିଲ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା, ତଥାପି ସେପଟରେ ଶିକ୍ଷା କେମିତି ଦେଉଥିଲେ ସେମାନେ, ଏଇ ବିଷୟରେ କହିବେ?
ସେଠି ଆମର ସ୍ପେଶାଲ ମ୍ୟୁଜିକ୍ ଟ୍ରେନର୍ ଥିଲେ, ସେମାନେ ସବୁଦିନ ସକାଳୁ ରିଆଜ କରାଉଥିଲେ ଆଉ କିଛି ଭଲ ଭଲ ଟିପ୍ସ ଦେଉଥିଲେ, କେମିତି ପ୍ରାକ୍ଟିସ୍ କଲେ ଭଏସ୍ କଲଚର୍ ଭଲ ହେବ, ଭଏସ୍ର ଭେରିଏସନ୍ସ ବଢ଼ିବ। ତ ସେତିକି ମୁଁ ଶିଖିବା ପାଇଁ ମିଳିଲି। ମୁଁ ତ ବେଶୀ ଦିନ ରହିପାରିନଥିଲି, ଟପ୍ 12ରେ କଟି ଯାଇଥିଲି।
ଶୈଳ ମ୍ୟାମ୍, ଆପଣ କ'ଣ କହିବେ?
ଅମୃତା ବହୁତ ଭଲ ସିଙ୍ଗର, ଆମ ଓଡ଼ିଶାର ଗର୍ବ। ବାହାରେ ଯାଇ ଆମକୁ ରିପ୍ରେଜେଣ୍ଟ କରିଛନ୍ତି। ତାଙ୍କ ସାଙ୍ଗରେ ବହୁତ ଥର ପ୍ରୋଗ୍ରାମ୍ ବି ଆମେ କରିଛୁ, ମୁଁ ବି ତ କରିଛି ସ୍ପେଶିଆଲି। ବହୁତ ବଢ଼ିଆ, ଡିଫରେଣ୍ଟ ଟିମ୍ବର।
Thank you.
ଆଉ ଆଜି ଆମେ ସମସ୍ତେ ବହୁତ ଇଗରଲି ଅପେକ୍ଷା କରିଛୁ ତମ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
Thank you.
Thank you ma'am. ତ ଅମୃତା ଜାଣିସାରିଥିବ ଯେ ଆମେ କ'ଣ ପାଇଁ ୱେଟ୍ କରିଛୁ, ସେଇଟା ଶୈଳ ମ୍ୟାମ୍ କହିସାରିଲେଣି ଅଲରେଡ଼ି।
ନିଶ୍ଚୟ
ତ ପ୍ଲିଜ୍ ତମ କଣ୍ଠରେ କିଛି ଗୋଟେ ସୁନ୍ଦର ଭଜନ ହେଇଯାଉ।
ନିଶ୍ଚୟ।
Stage is yours.
Thank you.
ସବୁ ବନ୍ଧନ ମୁଁ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ
ବହୁତ ବହୁତ ବଢ଼ିଆ ଅମୃତା।
Thank you.
ମୋତେ ବହୁତ ଭଲ ଲାଗିଲା, ଏକଦମ ଭାବରେ ମଜି ଯାଇଥିଲି। ଆଚ୍ଛା, ତ ଏବେ ମୋ ତରଫରୁ, ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର, ପ୍ଲିଜ୍ ଗ୍ରହଣ କର। ସୋ ଅମୃତା, ଆମର ଏଇ ମଞ୍ଚକୁ ଆସିଥିବାରୁ, ଆମକୁ ଏକ ବହୁତ ସୁନ୍ଦର ଭଜନଟେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମ ରେସ୍ପେକ୍ଟେଡ୍ ଜଜେସ୍ ମାନଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ। ତ ମୁଁ ଅନୁରୋଧ କରିବି ଶୈଳଭାମା ମ୍ୟାମ୍, ଶ୍ରୀଚରଣ ସାର୍, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆଜିର ଅଧ୍ୟାୟର ପ୍ରତିଭାମାନଙ୍କୁ ଶୁଣି ସାରିଲା ପରେ ଆପଣମାନେ କ'ଣ ମତାମତ ଦେବେ?
ଆଜିର ସବୁ ପାର୍ଟିସିପେଟ୍ ଅତି ସୁନ୍ଦର ଗାଇଛନ୍ତି, ମାନେ କାହାକୁ ବାଛି ହେବନି ଇଏ ଖରାପ ଗାଇଛି କି ସେ ଭଲ ଗାଇଛି। ପାଖାପାଖି ସମସ୍ତେ ବଢ଼ିଆ ଗାଇଛନ୍ତି। ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ।
Thank you sir. Shaila ma'am, ଆପଣ କ'ଣ କହିବେ?
ମୁଁ ବିଶେଷ କିଛି କହିବିନି, ଖାଲି ଏତିକି କହିବି ଯେ ଖାଲି 19-20ର ଟିକେ ଫରକ ଖାଲି ଗାୟିକୀରେ। ଲାଇଭ୍ ଗାଇଲା ବେଳେ ସୁର କେତେବେଳେ ଲାଗେ, କେତେବେଳେ ଲାଗେନି, ତ ସେଥିପାଇଁ ଆମେ ସବୁ କିଛି କନସିଡର କରିଛୁ ଆଉ ଏକ୍ସକ୍ୟୁଜ୍ ବି କରିଛୁ। କିନ୍ତୁ ସମସ୍ତେ ଓଭରାଲ୍ ବହୁତ ଭଲ ଗାଇଛନ୍ତି, ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି।
Thank you ma'am. ତ ବର୍ତ୍ତମାନ ସମୟ ହେଇଯାଇଛି ସାର୍ ଆଉ ମ୍ୟାମ୍ଙ୍କଠୁ କିଛି ଶୁଣିବା ପାଇଁ। ଆମ ପ୍ରତିଭାମାନେ, ନୂଆ ନୂଆ ପ୍ରତିଭାମାନେ ଆସିଛନ୍ତି, ସେମାନେ ବି ନିଶ୍ଚୟ ଶୁଣିବାକୁ ଚାହୁଁଥିବେ। ତ ସାର୍, ମ୍ୟାମ୍, ପ୍ଲିଜ୍ ଗୋଟେ ସୁନ୍ଦର ଭଜନ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି।
ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି।
ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି
ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ମ୍ୟାମ୍।
ଧନ୍ୟବାଦ।
ଏଇଭଳି ଏକ ସୁନ୍ଦର ପ୍ରାର୍ଥନାକୁ ଆଜି ଆମମାନଙ୍କ ପାଇଁ ପରିବେଷଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହେଇଯାଇଛି ଆମ ସମସ୍ତ ପ୍ରତିଭାମାନଙ୍କୁ ମଞ୍ଚ ଉପରକୁ ଡାକିବାର। ତ ମୁଁ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ପ୍ରଥମେ ମୁଁ ଆମ ପ୍ରତିଭାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେଉଁମାନେ ଭିନ୍ନ ଭିନ୍ନ ସ୍ଥାନରୁ ଆମର ଏଇ ମଞ୍ଚକୁ ଆସି ଆପଣମାନଙ୍କ ଗହଣରେ ଏତେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କଲେ। ଆଉ ସେଇଥିପାଇଁ ଆମେ ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ସବୁ ପ୍ରତିଭାଙ୍କ ପାଇଁ କିଛି ନା କିଛି ଉପହାର ରଖିଛୁ, କିଛି ମୋମେଣ୍ଟୋ ରଖିଛୁ, ଯେଉଁଟାକି ଆମେ ଆମ ଜୁରିଜ୍ ମାନଙ୍କ ଅନୁମତିରେ ତାହା ଆପଣମାନଙ୍କୁ ପ୍ରଦାନ କରିବୁ।
ସଙ୍ଗୀତର ଅପରୂପ ଶୋଭା,
ପ୍ରାର୍ଥନା ପ୍ରତିଭା।
ବର୍ତ୍ତମାନ ସେଇ ସମୟ, ଯେଉଁ ସମୟର ସମସ୍ତଙ୍କ ଅପେକ୍ଷା ଥିଲା। ଖାସ କରି ଆମେ ପ୍ରତିଭାମାନେ ବହୁତ ଅପେକ୍ଷା କରିଛନ୍ତି ସେଇ ସମୟକୁ। ଆଜିର ବିଶେଷ ପ୍ରତିଭା ଜାଣିବାର ସମୟ। ସେଇଟା ତ ମୁଁ କହିବିନି, ସେଇଟା କହିବେ ଆମ ରେସ୍ପେକ୍ଟେଡ୍ ଜୁରିଜ୍। ତ ଚାଲନ୍ତୁ ଜାଣିବା ଆଜିକାର ବିଶେଷ ପ୍ରତିଭା କିଏ ସାର୍ ଆଉ ମ୍ୟାମ୍ଙ୍କଠୁ।
ସମସ୍ତେ ଭଲ ଗାଇଛନ୍ତି, ତାଙ୍କ ଭିତରୁ ଆମେ ଜଣକୁ ଅପାଙ୍କର ଆଉ ମୋର ବାଛିଛୁ। ତାଙ୍କ ନାଁ ହେଲା ସୌରଭ।
ସୌରଭ।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଗୋଟେ ଅଧ୍ୟାୟରେ ଆଉ କିଛି ନୂଆ ନୂଆ ପ୍ରତିଭାଙ୍କୁ ନେଇ। କିନ୍ତୁ ତା ପୂର୍ବରୁ ପୁଣି ମୁଁ କହି ରଖେ, ଯଦି ଆପଣଙ୍କ ପାଖରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମ ଶୋକୁ ଦେଖୁଥାନ୍ତୁ ଆଣ୍ଡ ଆମକୁ ଯୋଗାଯୋଗ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆମେ ପହଞ୍ଚିବୁ ଆପଣମାନଙ୍କ ପାଖକୁ ଆଣ୍ଡ ନେଇ ଆସିବୁ ଆପଣଙ୍କୁ ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର।
ପ୍ରାର୍ଥନା ପ୍ରତିଭା।